ନମସ୍କାର, ମୁଁ ଶିବପ୍ରସାଦ ଆପଣଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆଜିର ବିଗ୍ ଅପଡେଟ୍, ଗ୍ୟାସ୍ ଗ୍ରାହକଙ୍କ ପାଇଁ ଲାଗୁ ହେଲା ନୂଆ ନିୟମ, ଓଟିପି ନାହିଁ ତ ଗ୍ୟାସ୍ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲରେ ସବୁବେଳେ ଷ୍ଟୁଡେଣ୍ଟ ରିଲେଟେଡ୍ ନ୍ୟୁଜ୍ ଓ ଜବ୍ ରିଲେଟେଡ୍ ନ୍ୟୁଜ୍ ଓ ଡେଲି ଲାଇଫ୍ ନ୍ୟୁଜ୍ ଆସିଥାଏ। ଚାଲନ୍ତୁ, ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ଗ୍ୟାସ୍ ଗ୍ରାହକଙ୍କ ପାଇଁ ନୂଆ ନିୟମ, ଘରକୁ ଗ୍ୟାସ୍ ଆଣିବାକୁ ହେଲେ ମାନିବାକୁ ପଡ଼ିବ ଏହି ନିୟମ। ଏବେ ଓଟିପି ନଥିଲେ ଆଉ ମିଳିବନି ରନ୍ଧନ ଗ୍ୟାସ୍। ଏଣିକି ଗ୍ୟାସ୍ ସିଲିଣ୍ଡର ଘରକୁ ଆଣିବାକୁ ହେଲେ ବାଧ୍ୟତାମୂଳକ ହେବ ଓଟିପି ବା one time password. Gas cylinder delivery ହେଉଥିବା ସମୟରେ ଠକାମିକୁ ରୋକିବା ପାଇଁ ହୋଇଛି ଏହି ନିୟମ। ନିୟମ ଅନୁଯାୟୀ ବିନା ଓଟିପିରେ ମିଳିବ ନାହିଁ ରନ୍ଧନ ଗ୍ୟାସ୍। ସ୍ମାର୍ଟ ଓ ହାଇ ଟେକ୍ନୋଲୋଜି ଯୋଗାଇ ଦେଉଛନ୍ତି ଗ୍ୟାସ୍ ବିତରଣ କମ୍ପାନୀ। ଏହାଦ୍ୱାରା ସମ୍ପୂର୍ଣ୍ଣ କଳାବଜାରୀ ଓ ଠକାମିକୁ ରୋକାଯାଇପାରିବ। ଖୁବ୍ ଶୀଘ୍ର ଏହି ନୂଆ ନିୟମକୁ ଲାଗୁ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ରାଜଧାନୀ ଓ ଦିଲ୍ଲୀ ଓ ମୁମ୍ବାଇ ସମେତ ଅନେକ ସ୍ଥାନରେ ଏହି ନିୟମ ଲାଗୁ ହୋଇସାରିଲାଣି। ନିୟମ ଅନୁଯାୟୀ ଉପଭୋକ୍ତା ବା ଖାଉଟି ନିଜ ରେଜିଷ୍ଟର ମୋବାଇଲ ନମ୍ବରକୁ ଆସିଥିବା ଓଟିପିକୁ ନ ଦେଖାଇବେ, ସେ ପର୍ଯ୍ୟନ୍ତ ତାଙ୍କୁ ଗ୍ୟାସ୍ ସିଲିଣ୍ଡର ଡେଲିଭରି କରାଯିବ ନାହିଁ। ନୂଆ ନିୟମ ମୁତାବକ ଏଲ୍ପିଜି ସିଲିଣ୍ଡର ବୁକ୍ ପରେ ଗ୍ୟାସ୍ ଡେଲିଭରି ବୟଙ୍କ ଠାରୁ ରସିଦ ଆଣିଲା ବେଳେ ତାଙ୍କୁ ମୋବାଇଲକୁ ଆସିଥିବା ୱାନ୍ ଟାଇମ୍ ପାସୱାର୍ଡ଼ ବା ଓଟିପିକୁ ଦେଖାଇବେ। ତାପରେ ଡେଲିଭରି ବୟ ଆପଣଙ୍କୁ ଗ୍ୟାସ୍ ଡେଲିଭରି କରିବେ। ଏହି ନୂଆ ନିୟମ ଓଡ଼ିଶାରେ ବହୁତ ଶୀଘ୍ର ଲାଗୁ ହୋଇଯିବ।
ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।